କଟକ ଜିଲ୍ଲା ଅନ୍ତର୍ଗତ ନିଆଳି ବ୍ଲକ ସ୍ଥିତ କରସଦା ଅଞ୍ଚଳରେ ବ୍ରିଟିଶ ଶାସନ ସମୟରେ ଏହି ପ୍ରସିଦ୍ଧ ଦିପୋଟି ମେଳଣ ଆରମ୍ଭ ହୋଇଥିବା ବେଳେ ତାହା କାଳକ୍ରମେ ପ୍ରାୟ ଅନେକ ବର୍ଷ ହେବ ଏହା ପାଳନ ହୋଇଆସୁଛି। ଏହି ଉତ୍ସବରେ ଦୋଳରେ ଅବିର ଖେଳ ସାଙ୍ଗକୁ ସୁସଜ୍ଜିତ ବିମାନରେ ଠାକୁରଙ୍କୁ ଧରି ଶ୍ରଦ୍ଧାଳୁମାନେ ବୁଲିଥାନ୍ତି ଏବଂ ଏହାପରେ ସୁସଜ୍ଜିତ ଦୋଳ ବିମାନ ମେଲଣ ପଡ଼ିଆକୁ ପ୍ରବେଶ କରିବା ପରେ ପୂଜା ଅର୍ଚ୍ଚନା କରାଯାଇଥାଏ। ଏହି ଉତ୍ସବରେ ଚଳିତ ବର୍ଷ ପାଖାପାଖି 63 ଦୋଳ ଭୋଗ ଖାଉଥିବା ବେଳେ ଅଞ୍ଚଳର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଗୋପାଳଜୀଉଙ୍କ ନିକଟରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି।
ମୋ ନାଁ ଗାୟତ୍ରୀ ନନ୍ଦନ ସେଠୀ। ମୁଁ କବିଚନ୍ଦ୍ରପୁରରୁ ଆସିଅଛି। ଏ ଯାତ୍ରା ହେଲା ଗୋଟେ ବଡ଼ ଐତିହାସିକ ଯାତ୍ରା। ଏ ଯାତ୍ରାରେ ସବୁ ଗାଁରୁ ଲୋକ ଆସିଅଛନ୍ତି, ଯେମିତି କଟକ, ଭୁବନେଶ୍ୱରରୁ ବି ଲୋକ ଆସିଅଛନ୍ତି। ଆଉ ଏ ବର୍ଷ ହେଲେ ଠାକୁରଙ୍କୁ ଭଲ ଭାବରେ ହେଲେ ଆଣିଛନ୍ତି। କିଛି ମାନେ ଗଣ୍ଡଗୋଳ ସୃଷ୍ଟି କରିନାହାନ୍ତି। ଠାକୁରଙ୍କୁ ଭଲସେ ଆଣିକି ଠାକୁରଙ୍କୁ ଭଲସେ ବସେଇକିରି ପୂଜାର କାର୍ଯ୍ୟ ସବୁ କରୁଛନ୍ତି।
ଏ ମେଳନରେ ସର୍ବପ୍ରଥମେ ଥାନପତି ହେଉଛନ୍ତି କସରଦାର ଲକ୍ଷ୍ମୀନାରାୟଣ। ଇଏ ଲକ୍ଷ୍ମୀନାରାୟଣ ସର୍ବପ୍ରଥମେ ପ୍ରସେସନ କରି ଦିପୋଟି ମେଳନରେ ପହଞ୍ଚନ୍ତି। ତାପରେ ଧୀରେ ଧୀରେ ସବୁ ଠାକୁର ପ୍ରସେସନ କରି ମେଳନରେ ପହଞ୍ଚନ୍ତି। ସଭା ଶେଷରେ ଗୋପାଳଜୀଉ ଆସନ୍ତି ସବୁ ଠାକୁର ବସି ସାରିଲା ପରେ।
63ଟି ଦୋଳ ବିମାନ ଏଠି ଯୋଗ ଦେଇଛନ୍ତି ଏବଂ ଏଇଟା ହେଉଛି ବ୍ରିଟିଶ ଅମଳ ପୂର୍ବରୁ, ବ୍ରିଟିଶ ରାଜ ଯେତେବେଳେ କରୁଥିଲା, ବ୍ରିଟିଶ ଶାସନ ଥିଲା ଓଡ଼ିଶାରେ, ତାର ବହୁ ପୂର୍ବବର୍ତ୍ତୀ ସମୟରୁ ଏ ଐତିହ୍ୟ, ଏ ପରମ୍ପରା ଦିପୋଟି ମେଳନ ଏଇଠି ସୃଷ୍ଟି ହେଇଛି।
ସେହିପରି ହଜାର ହଜାର ଲୋକଙ୍କ ସମାଗମକୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ମେଳଣ ପଡ଼ିଆରେ ଲୋକଙ୍କୁ ଆକୃଷ୍ଟ କରିବା ଲାଗି ବିଭିନ୍ନ ଦୋକାନୀମାନେ ଭଳିକି ଭଳି ପସରା ମେଲାଇଛନ୍ତି। ନିଆଳିରୁ ଜ୍ୟୋତିପ୍ରକାଶ ମହାପାତ୍ରଙ୍କ ରିପୋର୍ଟ, ଡୁମାଣି ଟିଭି।